ରଫି, ରଫି ବାବା। ଏବେ ଶୋଇକି ଉଠିଲି। ଏବେ ଚାଲିବୁ ଆମ ଗାଁକୁ। କାଲି ଆମ ଗାଁରେ ଅଛି ରାମନବମୀ, ଶ୍ରୀରାମନବମୀ ଅଛି। 2 ବର୍ଷ ପରେ ହେଉଛି, କରୋନା ଯୋଗୁଁ ତ କିଛି ହେଇପାରିନଥିଲା। ତାପରେ ଏବେ ମୁଁ ଜଲ୍ଦି ଜଲ୍ଦି ବାହାର କରିଦିଏ, ପୁରା ଟାଇମ୍ ହେଇଗଲାଣି। ଏବେ ବାହାର କରିଦେଇ ଯିବୁ। ସବୁ ନେଇକି ଯିବି ବୋଲି ସବୁ ବାହାର କରୁଛି। ମୋର ଶାଢ଼ୀ ସବୁ, ବ୍ୟାଗ୍, ରିଧିର ପ୍ୟାଣ୍ଟ ସାର୍ଟ ସବୁ ତ ନେଇକି ଯିବି ବୋଲି ବାହାର କରୁଛି। ପୁରା ବାହାରି ସାରିଲି, ଏବେ ଯିବି ଘରକୁ। ରନିତ ସେ ଶୋଇଛି, ସେ ଯିବନି, ସେ ଶୋଇପଡ଼ିଛି। ଆମେ ବାହାରିଲୁ। ହଉ, ଦେଖା ଘରେ ଗଲେ। ଆଉ କଣ କଦଳୀ ହେବା ଦଉଛନ୍ତି? କଦଳୀ 1.5 ଡଜନ ଆଣିଥିଲ, ଭଲ ଭଲ ଅଛି କଦଳୀ। ନାଇଁ, ଭଲ ନାହିଁ। ଗୋଟେ ଡଜନ ଆଣିଲେ ସିନା। ଇଆଡ଼େ ଆସ, ତୁ ଇଆଡ଼େ ଆସୁନି। କ'ଣ ଦେଖି ଚାଲ। କେମିତି ରଜ? ଅଙ୍ଗୁର କେତେ ଅଛି?
100 ଟଙ୍କା।
ଏବେ ତ ଆସିଗଲୁ ଘରକୁ। ମିତା ମ୍ୟାଗି କରୁଛି, ଖାଇବୁ। ବର୍ଷା ଟିକେ ଟିକେ ହେଉଛି। ଆଉ ମହୁଲ ପିଠା, ମହୁଲ ଫୁଲ କି କ'ଣ କ'ଣ କୁହାଯାଏ, ମହୁଲ ପିଠା, ମହୁଲ ପିଠା। ମିତା ତିଆରି କରୁଛି ଏଠି ମ୍ୟାଗି। ପକେଇବ ଗ୍ରୀନ୍ ମଟର, ଆଳୁ, ଟମାଟୋ ଦେଇକି ମ୍ୟାଗି। ଆଉ ଏଠି କେତେ ସୁନ୍ଦର ସୁନ୍ଦର ଚକୁଳି ପିଠା କରିଦେଉଛି, ମହୁଲ ଫୁଲ ପିଠା। ତାୱାରେ ଟିକେ କଲେ କିନ୍ତୁ ଏଇଟା ପିତ୍ତଳ ତାୱାଟା ନି ଏଇଟା। କ'ଣ କରିବା ପାଇଁ? କ'ଣ ଘୁଗୁନି? ଘୁଗୁନି ଆଜି ଦହିବରା କରିବ? ବାପରେ, ଖାଇବା ଟେଷ୍ଟି ଟେଷ୍ଟି ଦହିବରା। ଏଇଠି ହଉଛି ମୋ ମା। ଦହିବରାର କେତେ ଏତେ ଆଳୁ କେତେ ଦହିବରା? 5 କିଲୋ।
ଗୁରେ କଷା।
5 କିଲୋ, 5 କିଲୋ। ଏଇଠି ସୁନ୍ଦରୀଟି ହଉଛି ମୋ ମା। ମା, ମନ ସବୁବେଳେ ଖୁସି ରଖ ହେଲା, ଯେତେ ରୋଗ ଥିବ ବି ସବୁ ବାହାରିଯିବ। ଏଠି ହଉଛି ମୋ ବାପାଙ୍କ ଘର। ଆମର ଏଠି ସବୁ ଗାଁ ପଳେଇବ, ସେଥିପାଇଁ କିଛି ଭଲ ଘର କରାଯାଇନି। ଏମିତି ଘର ରହିବା ପାଇଁ ସୁବିଧା ଅଛି ସବୁ, ଏହିପରି ଘର କରିଦିଆଯାଇଛି। ନହେଲେ ସବୁ ତ ଗାଁ ପଳେଇଯିବ ଆମର। ଗାଁରେ ମାନେ ଏଠି କେହି ରହିବେନି, ସବୁ ଘର କରାଯିବ ଅନୁଗୁଳରେ। ଏଠି ମାନେ କେହି ରହିବେନି, ଆମ ଗାଁ ସବୁ ଉଠିଯିବ। ଆଉ ବର୍ଷେ 2 ବର୍ଷ ପରେ କିଛି ରହିବନି। ସବୁ ଅନୁଗୁଳରେ ଜାଗା କିଣାଯାଇଛି, ଏଠି ଘର କରିକି ରହାଯିବ। ଏଠି ଖାଲି ଗାଁରେ ବାପାଙ୍କର ବିଜନେସ୍, ସେଥିପାଇଁ ଗାଁରେ ଅଛୁ। ଯେତେବେଳେ ହେବ ପଳେଇବେ ସେଠିକି। ଆଉ ଆମ ବୋହୂ ସହିତ ସେ ରହୁନି, ଅନୁଗୁଳରେ ରହୁଛି। ଆଉ ଏମିତି ସବୁ ଆଉ। ହଉ, ଚାଲନ୍ତୁ ଦେଖିବା ମିତା କ'ଣ କେତେ ବାଟ ଗଲା ମ୍ୟାଗି କରିବା। ପୁଅ ରଫି, ରଫି, ଅନେଇଲୁ ଟିକେ ପୁଅ, ଅନା ଟିକେ ଇଆଡ଼େ।
ଏଠି ମ୍ୟାଗିରେ ମିତା ପାଣି ଦେଇ ସାରିଲାଣି, ଏଠି ପିଠା କରିସାରିଲାଣି। ଗୋଟେ କରିସାରିଲାଣି ନା କ'ଣ? ଦେଖ କେତେ ସୁନ୍ଦର ହେଇଗଲା ମହୁଲ ଫୁଲ ପିଠା, ତାତିଗଲା। ରଫି, ତ ମାମାକୁ ପିଟିବି। ଏଇ ପିଟିଲି।
ପିଟିଲୁ।
ଏଇ ପିଟିଲି, ମତେ ପିଟିଲା, ପିଟିଲା। ତ ମାମାକୁ ପିଟିଲି, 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 ପିଟିଲି। ମତେ ପିଟୁଛି। ନାଇଁ ନାଇଁ, ପିଟିବିନି, ହଉ ପିଟିବିନି।
ଟିକେ ଘରୁ ବାହାର କରିଦବ।
ତ ତୋ ପୁଆ ହାତ ପକେଇ ଦେଲା ମ୍ୟାଗି। କେତେ ସୁନ୍ଦର ପିଠା ହେଇଛି, ତାର ଭଲ ବାସ୍ନା ବି ହଉଛି। ଏଇଠି କେତେ ପିଠା ହୋଇଛି। ଆମର ରୋଷେଇ ଘର, ତାହାକୁ କରିବା ସଫାସୁତୁରା। ମୁଁ ଟିକେ ସଫା କରିଦିଏ।
ମାମା।
ମ୍ୟାଗି ରେଡ଼ି ହେଇଗଲା, କେତେ ସୁନ୍ଦର। ଏବେ ତ ମ୍ୟାଗି ଖାଇସାରିଲୁ, ଚାହା ମୁଁ ଦୁଇଥର ପିଇ ସାରିଲିଣି। ଏବେ ହବ ସରୁ ସରୁ ଆଳୁ ଭଜା। କେତେ ସୁନ୍ଦର ମିତା ଆଳୁ ଭଜା କରିବ, କେତେ ସୁନ୍ଦର କାଟିଛି ସେ ନିଜେ, ସେ ଲୋକ ମେସିନରେ କଟା ହେଇଛି, କେତେ ସରୁ ସରୁ। ଏଠି ପିଆଜ ବି କାଟିଛି କେତେ ସରୁ ସରୁ ପୁରା। ଏଠି ମାଣ୍ଡିଆ ଚୁନା ବସିଛି କାଲି ସକାଳେ ଖାଇବା ପାଇଁ। ହଉ, ଭଜା ହେଲା ବେଳକୁ ଦେଖେଇବି ଭଜାଟା କେମିତି ହେଉଛି। ରାତିରେ ତ ପଖାଳ ଖିଆଯିବ। ଏଠି ବଡ଼ି ଟମାଟୋ ଭଜା, ବଡ଼ି ମାନେ ଭେଣ୍ଡି ଭଜା, ଏଇଠି ଯେଉଁ ଟମାଟୋ କେତେ ସୁନ୍ଦର ହେଇଯାଇଛି, ଆଳୁ ଭଜା ହେଇଗଲା। ଏବେ ଆଜି ପଖାଳ ଖାଇବୁ, ଖରାଦିନ ପଖାଳ ଖାଇବୁ ରାତିରେ। ରଫି, ରଫି ବାବା।